ନମସ୍କାର, ଜୟ ଜଗନ୍ନାଥ, and hope you all are doing well and thank you very much again that ଆପଣମାନେ ଏତେ ଭଲ କମେଣ୍ଟସ୍ ଦେଇଛନ୍ତି ଆଣ୍ଡ ରିଅଲି it's like ମାନେ ମୋ କଥା କାହା ପାଇଁ କାମରେ ଆସିଛି। ସୋ it's really very ମାନେ ଗୋଟେ ପ୍ରାଉଡ଼୍ ଅଫ୍ ଥିଙ୍ଗର ଜିନିଷ ଏଇଟା ମୋ ପାଇଁ। ସୋ it's like ମାନେ ଆପଣମାନେ ଏତେ ଆପ୍ରିସିଏଟ୍ କରିଛନ୍ତି, so really really very thankful. And ମୋତେ ମେସେଜ୍ ଆସିଥିଲା, ଯେଉଁ ବି କଲ୍ସରେ ବି ପଚାରିଥିଲେ ମୋତେ ଯେଉଁ ପ୍ରୋଟିନ୍ ଇନଟେକ୍ କଥା, ଆଜି ଆମେ ତା ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ହି ହେଲ୍ପଫୁଲ୍ ହେବ ଲାଇକ୍ ଅଦର ବ୍ଲଗ୍ସ। ସୋ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ସୋ that ଆପଣ ନୂଆ ନୂଆ ଭିଡ଼ିଓ ଯେଉଁ ବି ଆସିବ, ଆପଣଙ୍କୁ ଇନଫର୍ମେସନ୍ ଆସିଯିବ, first notification. So let's start the vlog. So protein ଆମେ ସମସ୍ତେ ଜାଣିଛେ, ଯେଉଁଟାକ ଆମେ କହୁଛେ ଶ୍ୱେତସାର ଜାତୀୟ ଜିନିଷ। ତ ମୁଁ କହିବି କି ପ୍ରୋଟିନ୍ଟା ଯେତିକି ମାନେ ଆମ ବଡ଼ିରେ ହେଲ୍ପଫୁଲ୍, ତ ସବୁ ଜିନିଷ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ପରିକା, ଯେ ପ୍ରୋଟିନ୍ ଯଦି ଅଧିକ ହେଇଯାଉଛି ବି ବଡ଼ିରେ, ତ ସେଇଟା ବି ଖରାପ। ତ ଯେଉଁମାନେ କିଡ଼ନୀ ଡିଜିଜ୍ରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସ୍ପେସିଫିକାଲି ଆଜିର ଭିଡ଼ିଓଟା ମୁଁ ବନେଇଛି। ତ ଆପଣ ଥରେ ଚେକ୍ କରି ନିଅନ୍ତୁ ୱେଦର ଯଦି ଆପଣ ଡାୟାଲିସିସ୍ରେ ଅଛନ୍ତି ୟା ଫିର୍ ଆପଣ ଯେକୌଣସି କ୍ରୋନିକ୍ କିଡ଼ନୀ ଡିଜିଜ୍ରେ ଅଛନ୍ତି। ତ ମୁଁ ଗୋଟେ କଥା ହିଁ ଆପଣଙ୍କୁ କହିବି କି ଆପଣ ଲାଇକ୍ ପ୍ରୋଟିନ୍ ଯେତେବେଳେ ବି ନେଉଛନ୍ତି, ଭେଜ୍ରେ ହଉ ନନଭେଜ୍ରେ ହଉ, ତ ତା'ର କ୍ଲାରିଫିକେସନ୍ ତ ଆମେ କରିବା, ମାନେ କେମିତି ୟୁଜଫୁଲ୍ ଆଉ କେତେ ହାର୍ମଫୁଲ୍। ତ ବଟ୍ ତା ପୂର୍ବରୁ ଆପଣ ଗୋଟେ ଜିନିଷ ଜାଣି ରଖିବା ଉଚିତ କି ଯେହେତୁ ଆମର କିଡ଼ନୀ ଇସ୍ୟୁ ଅଛି, କିଡ଼ନୀ ଫଙ୍କସନ୍ କମିଯାଇଛି, ଯେକୌଣସି କିଡ଼ନୀ ଡିଜିଜ୍ରେ ଆମେ ଅଛୁ, ତ ହାଇ ପ୍ରୋଟିନ୍ ଇନଟେକ୍ଟାକୁ ଆପଣ କମ୍ କରନ୍ତୁ, ସୋ that kidney ଉପରେ ଆପଣଙ୍କୁ ବେଶୀ ପ୍ରେସର୍ ପଡ଼ିବନି କି କିଡ଼ନୀର ଯେଉଁ ଆମେ ଯେଉଁ ଜିନିଷଟା ଖାଉଛେ, ପ୍ରୋଟିନ୍ ରିଚ୍ ଫୁଡ଼୍, ତ ସେଇଟା ବ୍ରେକ୍ଡାଉନ୍ କରିବାରେ ବି ଯେତିକି ମାନେ ଏନର୍ଜି ୱେଷ୍ଟ ହୁଏ, କ୍ରିଏଟିନ୍ ଯେତିକି ଖର୍ଚ୍ଚ ହୁଏ ଆଣ୍ଡ ତାର ଯେଉଁ ୱେଷ୍ଟ ବାହାରେ, ତାକୁ କିଡ଼ନୀ ଫିଲ୍ଟର କରିବାରେ ଏବଲ୍ ହୋଇପାରେନି full to full, so that ଆପଣଙ୍କ କ୍ରିଏଟିନାଇନ୍ ବଢ଼େ। ତ ତେଣୁ ଆପଣ ଯେତେବେଳେ ବି ମାନେ ପ୍ରୋଟିନ୍ ମାନେ ନେଉଛନ୍ତି, ତ ମଡରେଟ୍ ଆମାଉଣ୍ଟରେ ନିଅନ୍ତୁ ଯେଉଁ ବି ପ୍ରୋଟିନ୍ ନେଉଛନ୍ତି, ଆଣ୍ଡ କ୍ୱାଲିଟି ପ୍ରୋଟିନ୍ ଏନସିଓର କରନ୍ତୁ। ଯେଉଁ ପ୍ରୋଟିନ୍ ଆପଣ ନେଉଛନ୍ତି, ସେଟା କ୍ୱାଲିଟି ପ୍ରୋଟିନ୍ ହେବା ଦରକାର। Quality protein in the sense ମୁଁ କହିବି କି ଯେଉଁ ପ୍ରୋଟିନ୍ଟା ବଡ଼ିରେ ଆପଣଙ୍କର ଆବଜର୍ଭ ହେଉଛି। I repeat, quality protein. ତ ଯେଉଁ ପ୍ରୋଟିନ୍ଟା ବଡ଼ିରେ ଆପଣଙ୍କର ଇଜିଲି ଆବଜର୍ଭ ହେଉଛି, ଆପଣ ସେମିତିଆ ପ୍ରୋଟିନ୍ ନିଅନ୍ତୁ। ତ ସେମିତିଆ କିଛି ପ୍ରୋଟିନ୍ ଆମେ କ୍ଲାସିଫାଇ କରିବା ଭେଜ୍ରେ ଆଣ୍ଡ ନନ୍ଭେଜ୍ରେ। ତ ଫର୍ଷ୍ଟ ଆପଣ ଆସନ୍ତୁ, ଭେଜ୍ ପ୍ରୋଟିନ୍ କ'ଣ କ'ଣ ଆଭେଲେବୁଲ୍ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ, କ'ଣ କ'ଣ ଖାଇପାରିବେ। ତ ମୁଁ କହିବି ଆପଣ ଷ୍ଟାର୍ଟ କରନ୍ତୁ ଡାଲିରୁ। ତ ଡାଲି ଆପଣ ୱାଇଜ୍ ଚଏସ୍ ହେଉଛି ଆପଣଙ୍କ ପାଇଁ ମୁଙ୍ଗ ଦାଲ। ତ ମୁଗ ଡାଲି ଯେଉଁଟା ଫ୍ରାଏଡ଼୍ ମୁଗ ଡାଲି ଯଦି ଘରେ ଆପଣଙ୍କର ମିଳୁଛି, that's okay. ଆପଣ ଟିକେ ବଏଲ୍ କରି ନିଅନ୍ତୁ ଫର୍ଷ୍ଟ, ସେ ପାଣିକୁ ଅଜାଡ଼ି ଦିଅନ୍ତୁ, ଦେନ୍ ଆପଣ ତା'ର ଡାଲିକି ଡାଲମା ବନେଇ ଖାଇପାରିବେ। But yes, water quantity restricted, ଆପଣ ଦେଖିକି ସେଟା ଖାଇବେ। ଆଉ ଯଦି ଆପଣଙ୍କ ମାର୍କେଟରୁ ଯେଉଁ ମୁଗ ଡାଲି ଆଣୁଛନ୍ତି, ଯେଉଁ ସ୍କିନ୍ଲେସ୍ ମୁଗ ଡାଲ, ତ ମୁଗ ଡାଲରେ ଆପଣ ଦେଖନ୍ତୁ, ମାନେ ସବୁବେଳେ ତ କ୍ୱାଣ୍ଟିଟି କମ୍ କରିବେ ଫର୍ଷ୍ଟ ଥିଙ୍ଗ, ବଟ୍ ଆପଣ ଯେତେବେଳେ ବି ଖାଉଛନ୍ତି ଯେକୌଣସି ମୁଗ ଡାଲି, ସେଇଟା ଆପଣଙ୍କ ପାଇଁ ବହୁତ ହି ବେଟର୍। ଆଣ୍ଡ ମୁଁ ପ୍ରିଫର୍ କରେ ମୁଗ ଦାଲ with garlic, lot of garlic, because ଏଇଟା ତା'ର ଗୋଟେ ଏତେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି, ଯେତେବେଳେ ଦୁଇ ଜଣ କମ୍ବାଇନ୍ ହୁଅନ୍ତି, ସେଇଟା ମାନେ ବଡ଼ିରେ ହିଲିଂ ପାୱାର ତ ଏନହାନ୍ସ କରନ୍ତି, ପ୍ଲସ୍ ମାନେ ମୁଗ ଦାଲ ବି କ୍ୱାଲିଟି ପ୍ରୋଟିନ୍ରେ ଯାଏ, because ଏଇଟା ବଡ଼ିରେ ଇଜିଲି ଆବଜର୍ଭ ହେଇଯାଏ। ତ ବାକି ଅଦର ଡାଲ୍ସ କଥା ମୁଁ କହିବି, ଆପଣ ପ୍ରିଫର୍ କରନ୍ତୁନି, ମୁଗ ଦାଲ ହିଁ ନିଅନ୍ତୁ। ଆଉ ରହିଲା ଆପଣଙ୍କର ପତଲା ପତଲା କ୍ଷୀର, ଯେଉଁଟା ମୁଁ କହେ, ମାନେ ଆପଣ କ୍ଷୀରରେ ଯେଉଁ ଧରନ୍ତୁ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ପାଣି, ତ ଏଇ ଟାଇପ୍ର ମିଶାଇକି କ୍ଷୀର ଆପଣ ଖାଇପାରିବେ। ଆପଣ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନିଅନ୍ତୁନି। ଆଉ ଛେନା ଆପଣ କରିବା ଉଚିତ, ଖାଆନ୍ତୁ, ବଟ୍ ପ୍ରିଫର୍ କରନ୍ତୁ ଟୋଫୁ ଖାଇବାକୁ। ଆଜିକାଲି ମାର୍କେଟରେ ଟୋଫୁ ମିଳିଯାଉଛି ସବୁଠି, ତ ପନିର ବଦଳରେ ଟୋଫୁଟାକୁ ଆପଣ ୟୁଜ୍ କରନ୍ତୁ। ପନିର ଆପଣ ଯଦି ଚାହିଁବେ ଖାଇପାରିବେ, ବଟ୍ କ୍ୱାଣ୍ଟିଟି କମ୍ କରନ୍ତୁ। ଆପଣ 4-5 ପିସ୍ରେ ମାନେ ରୁ ବେଶୀ କରନ୍ତୁନି। ଆଣ୍ଡ ପ୍ରୋଟିନ୍ କଥା ମୁଁ କହିବି, ଯଦି ଆପଣ ଦେଖିବେ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ, ତ ଡ୍ରାଏ ଫ୍ରୁଟ୍ସ ଭିତରେ ଆପଣ ଯେଉଁଟା ଆଲମଣ୍ଡ କହୁଛେ ଆମେ, ଆଲମଣ୍ଡ ଆପଣ 4ଟା 5ଟା ଖାଇପାରିବେ ଡେଲି, ନୋ ଇସ୍ୟୁଜ୍। ଆଉ ବାକି ଯଦି ଆମେ ନନଭେଜ୍ ଆଡ଼କୁ ଯିବା, ତ ନନଭେଜ୍ ତ ଯେଉଁମାନେ ଆଇଜିଏ ନେଫ୍ରୋପାଥିରେ ଥାଆନ୍ତି ୟା ଫିର୍ ସିକୋ, ଯେକୌଣସି ବି କ୍ରୋନିକ୍ କିଡ଼ନୀ ଡିଜିଜ୍ରେ, ସେମାନଙ୍କୁ ରେଡ଼୍ ମିଟ୍ ତ କମ୍ପଲସରି ମନା କରାହେଇଥାଏ, because red ମିଟ୍ରେ ପ୍ରୋଟିନ୍ଟା ମାନେ ବଡ଼ିରେ ବହୁତ ଟାଇମ୍ ଲାଗେ ମାନେ ଆବଜର୍ଭ ହେବାକୁ, 48 to 50 hours ଟାଇପ୍ର ଏମିତି ଲାଗେ। ତ ଆପଣ ରେଡ଼୍ ମିଟ୍ କେବେ ପ୍ରିଫର୍ କରନ୍ତୁନି। ଯଦି ବି ଫିର୍ ବି ଚାହୁଁଛନ୍ତି ଖାଇବାକୁ, ତ ମନ୍ଥଲି ଆପଣ ଦୁଇ ଚାରି ପିସ୍ ଖାଇପାରିବେ, ମନ୍ଥରେ ଗୋଟେ ଥରରୁ ଏକ୍ସିଡ୍ କରନ୍ତୁନି। ଆଉ ଚିକେନ୍ କଥାକୁ ଆସିବା ଯଦି, ଆପଣ ସ୍କିନଲେସ୍ ଚିକେନ୍ ପ୍ରିଫର୍ କରନ୍ତୁ ଆଣ୍ଡ ଚିକେନ୍ର ବ୍ରେଷ୍ଟ ପାର୍ଟ ନିଅନ୍ତୁ। ସେଇଟା ହେଉଛି the best part quality ପ୍ରୋଟିନ୍ରେ। ସେଇଟା ବଡ଼ିରେ ଇଜିଲି ଆବଜର୍ଭ ହେଇଯାଏ, ନୋ ଇସ୍ୟୁ। ଆଉ ଆପଣଙ୍କର ରହିଲା ଆମର ମାଛ। ମାଛ ଆପଣ ମଝି ପିସ୍ ଖାଇବାକୁ ଚେଷ୍ଟା କରନ୍ତୁ। ଟୁନା ଫିସ୍ ଗୋଟେ ସି ଫିସ୍ ମିଳେ, ସେଇଟା କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ସ ଥାଏ। ଏଇଟା କିଡ଼ନୀ ଇନଫ୍ଲାମେସନ୍ ଯେଉଁମାନଙ୍କର ଅଛି, ଆଇଜିଏ ନେଫ୍ରୋପାଥି ପାଇଁ ହଉ ୟା ଡିଫରେଣ୍ଟ ଅଦର କିଡ଼ନୀ ଡିଜିଜ୍ ପାଇଁ ହଉ, ତ ଏଇଟା ହେଲ୍ପ କରିବାରେ ବହୁତ ହି ମାନେ ହେଲ୍ପଫୁଲ୍ ଥାଏ। ଆଣ୍ଡ ଆପଣ ଯଦି ଟୁନା ତ ଏଇଠି ମିଳୁନଥିବ, ଆପଣ ଯଦି ବି ବଡ଼ ମାଛ ଖାଉଛନ୍ତି, ରୋହି, ଭାକୁର ୟା ଫିର୍ ମିରକାଲି ଖାଉଛନ୍ତି, ତ ଆପଣ ମଝି ପିସ୍ ଖାଆନ୍ତୁ, କେବେ ସାଇଡ଼୍ ଯେଉଁ ପେଟି ପିସ୍ ଖାଆନ୍ତୁନି, because ସେଟାରେ ଫ୍ୟାଟ୍ ବେଶୀ ଥାଏ, ସେଟା ଆବଜର୍ଭ ହୁଏନି ବଡ଼ିରେ। ଆଣ୍ଡ ମୁଁ କହିବି କି ଆପଣ ଚୁନା ମାଛ ପ୍ରିଫର୍ କରନ୍ତୁ ଖାଇବାକୁ। ଆଉ ଯେଉଁ ମାନେ ଯେଉଁ ପଙ୍କ ମାଛ ଯେଉଁଟାକ ଆମର କଉ, ମାଗୁର ୟା ଫିର୍ ଯାହା ବି ମାନେ ଆପଣଙ୍କ ସେଗୁଡ଼ା ମିଳୁଛି, ସେଗୁଡ଼ାକ ଖାଆନ୍ତୁ। ସେଗୁଡ଼ାକରେ ହେମୋଗ୍ଲୋବିନ୍ ବି ଆପଣଙ୍କର ବଢ଼େ ଆଉ ବଡ଼ିରେ ଇଜିଲି ଆବଜର୍ଭ ବି ହେଇଯାଏ। ସୋ ସେଇଟା ଆପଣ ପ୍ରିଫର୍ କରନ୍ତୁ। ଆଉ ଲାଷ୍ଟ ନନଭେଜ୍ ପ୍ରୋଟିନ୍ କଥା ମୁଁ କହିବି, ଆପଣ ଅଣ୍ଡା ଖାଆନ୍ତୁ। ଅଣ୍ଡା ଯଦି ଆପଣ ଖାଉଛନ୍ତି, ଅଣ୍ଡାକୁ ସିଝେଇକି ଆପଣ କେଶରଟା ଫୋପାଡ଼ି ଦିଅନ୍ତୁ, ହ୍ୱାଇଟ୍ ପାର୍ଟଟା କେବଳ ଖାଆନ୍ତୁ। ନହେଲେ ଯଦି ଅମଲେଟ୍ ଖାଇବାକୁ ଇଚ୍ଛା, ଆପଣ ଯେତେବେଳେ ଅଣ୍ଡା ଭାଙ୍ଗୁଛନ୍ତି, ଅଣ୍ଡାର ଖୋଳପାରେ ହିଁ କେଶରଟାକୁ ଉଠେଇ ନେବେ, ସେଇଟା ଇଜି ହେବ। ସୋ that ଆପଣ ଅମଲେଟ୍ ବି କରି ଖାଇପାରିବେ। ଆପଣ ଗୋଟେ ଜାଗାରେ ଦୁଇଟା ଅଣ୍ଡା ଖାଆନ୍ତୁ, ଦୁଇଟା ଅଣ୍ଡାର ଏଗ୍ ହ୍ୱାଇଟ୍ ପାର୍ଟଟା ଖାଆନ୍ତୁ, ୟେଲୋ ପାର୍ଟଟା ଖାଆନ୍ତୁନି, ଡିସକାର୍ଡ଼ କରିଦିଅନ୍ତୁ। ତ ଏଇ ଯେଉଁ ବଡ଼ିରେ ଆବଜର୍ଭ ହେବା କଥାରୁ ମୋର ମନେ ପଡ଼ିଲା ଆଉ ଗୋଟେ କଥା ମୁଁ କହିବି। ଆପଣ ଯଦି ତେଲ ୟୁଜ୍ କରୁଛନ୍ତି, ଟ୍ରାଏ କରନ୍ତୁ ଅଲିଭ୍ ଅଏଲ୍ରେ ୟା ଫିର୍ ଆପଣ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରନ୍ତୁ। ସେଗୁଡ଼ାକରେ କମ୍ ତେଲରେ ରୋଷେଇ କରିହେବ ଆରାମସେ ଆଣ୍ଡ ସେଇଟା ବଡ଼ିରେ ବି ଇଜିଲି ଆବଜର୍ଭ ହେଇଯାଏ compare to other refined oil, soybean oil. And ଆପଣ ଚିନା ବାଦାମ ପ୍ରୋଟିନ୍ର ବହୁତ ବଡ଼ ସୋର୍ସ ଆପଣ, ବଟ୍ ଖାଆନ୍ତୁନି ସେଇଟା କେବେ, because ସେଇଟା ବଡ଼ିରେ କେବେ ବି ଆବଜର୍ଭ ହେଇପାରିବନି। ବହୁତ ହି ବ୍ୟାଡ଼୍ ଇଫେକ୍ଟ ଥାଏ ତାର କିଡ଼ନୀ ଉପରେ, କିଡ଼ନୀ ଫିଲ୍ଟର ବିଲକୁଲ ବି କରିପାରିବନି। ତ ଏଗୁଡ଼ାକ ରହିଲା ଆଜିର ଲିଷ୍ଟ, ମାନେ ଯାହା ମୁଁ କହିଲି ପ୍ରୋଟିନ୍ କେତେ ହେଲ୍ପଫୁଲ୍ ଆଉ କେତେ କିଡ଼ନୀ ପାଇଁ ଅସୁବିଧା କରେ। Because ଯଦି ଆପଣ ପ୍ରୋଟିନ୍ ରିଚ୍ ଫୁଡ଼୍ ନେବେ, ତ କିଡ଼ନୀ ଉପରେ ଇମ୍ପାକ୍ଟ ସେତେ ପଡ଼ିବ ତାକୁ ଫିଲ୍ଟର କରିବା ପରେ। ଯେହେତୁ ଆମର କିଡ଼ନୀ ଅସୁବିଧା ଅଛି, ତ ଆପଣ ମାନେ ତାକୁ ଆଭଏଡ଼ କରନ୍ତୁ, ମଡ଼ରେଟ୍ ଆମାଉଣ୍ଟର ନିଅନ୍ତୁ। ଯାହା ବି ଖାଇବେ ମଡ଼ରେଟ୍ ଆମାଉଣ୍ଟର ଖାଆନ୍ତୁ, ସୋ that ଆପଣଙ୍କ ବଡ଼ିରେ ଯେତିକି ରିକ୍ୱାରମେଣ୍ଟ ଅଛି ସେଇଟା ମିଳିବ। ଆଉ ଗୋଟେ ଟିପ୍ସ ମୁଁ ଆଡ଼୍ କରିବି ଆଜି ଯେ ଆଇଜିଏ ନେଫ୍ରୋପାଥିରେ ଯେଉଁମାନେ ଅଛନ୍ତି, ଆପଣଙ୍କ ୟୁରିନ୍ରେ ପ୍ରୋଟିନ୍ ଯାଉଛି ୟା ଫିର୍ 24 hour urine protein ଆପଣ ଟେଷ୍ଟ କରୁଛନ୍ତି, ୟୁରିନ୍ ଯାଉଛି ତ, ସରି, ୟୁରିନ୍ରେ ପ୍ରୋଟିନ୍ ଯାଉଛି, ଆପଣ କେବେ ଭାବନ୍ତୁନି କି ମୋର ପ୍ରୋଟିନ୍ ଯାଉଛି, ମୁଁ ପ୍ରୋଟିନ୍ ଖାଇବିନି। ନୋ, ଆପଣ ବିଲକୁଲ ବି ସେମିତି କରନ୍ତୁନି। ସେଇଟା ଗୋଟେ ମିସକନସେପସନ୍ that protein ଯାଉଛି, ଆପଣ ପ୍ରୋଟିନ୍ ଖାଇବେନି। ଆରେ, ପ୍ରୋଟିନ୍ ଯାଉଛି ତ ଆମକୁ ପ୍ରୋଟିନ୍ ବଡ଼ିରେ ଦରକାର, କିନ୍ତୁ ଆପଣ ପ୍ରୋଟିନ୍ କ୍ୱାଲିଟି ପ୍ରୋଟିନ୍ ନିଅନ୍ତୁ। ନାଇଁ କି ମୋର ପ୍ରୋଟିନ୍ ଯାଉଛି ବୋଲି ମୁଁ ବହୁତ ପ୍ରୋଟିନ୍ ଖାଇଦେବି। ନୋ, ଆପଣ ସବୁବେଳେ ପ୍ରୋଟିନ୍ ଯାଉଛି ତ ଆପଣଙ୍କୁ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଆପଣ କ୍ୱାଲିଟି ପ୍ରୋଟିନ୍ ନିଅନ୍ତୁ। କ୍ୱାଲିଟି ପ୍ରୋଟିନ୍ ନେଲେ ଆପଣଙ୍କ ବଡ଼ିରେ ଯେତିକି ପ୍ରୋଟିନ୍ର ଡେଫିସିଏନ୍ସି ଅଛି, ସେଇଟା ପୁରା ହେବ। ମୁଁ ହଜବେଣ୍ଡଙ୍କ କଥା କହିବି, ଆମେ ମୂଳରୁ ସେଇଟା ହିଁ କରୁଥିଲୁ। ଆମେ ଯେତେବେଳେ ବି ଯାହା ବି ବନାଉ ଖାଇବା, ତ ମୁଁ ସବୁବେଳେ ଟ୍ରାଏ କରେ ତାଙ୍କୁ ସେଇ ଟାଇପ୍ର ଫୁଡ଼୍ ଦେବାକୁ ଯେଉଁଗୁଡ଼ାକ କ୍ୱାଲିଟି ପ୍ରୋଟିନ୍ର ହାଇ। ଆଣ୍ଡ ଆମେ କେବେ ବି ଚିକେନ୍ ମଟନ୍ ବେଶୀ ପ୍ରିଫର୍ କରୁନା। ବେଶୀ ମୁଁ ପ୍ରିଫର୍ କରେ ଚିଙ୍ଗୁଡ଼ି ବି ଆପଣ ଖାଇପାରିବେ, ମୁଁ ଭୁଲି ଯାଇଥିଲି କହିବାକୁ, ଚିଙ୍ଗୁଡ଼ି ବଡ଼ ମାଛ, ତ ସେଇଟା ଆପଣ ପ୍ରିଫର୍ କରନ୍ତୁ। ଆଣ୍ଡ ମୁଁ କହିବି କି ଆପଣ ଲାଇଫଷ୍ଟାଇଲ୍ରେ ବି ଚେଞ୍ଜେସ୍ ଆଣନ୍ତୁ। ଆଣ୍ଡ ମିଲ୍କ ସେକ୍ ବଗେରା ଏଗୁଡ଼ାକ ବି ପ୍ରୋଟିନ୍ରେ ବହୁତ ହାଇ ଥାଏ, ଏଗୁଡ଼ାକ କମ୍ ଆପଣ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ମାନେ ବେଶୀ ଖାଇବେନି। ଆଣ୍ଡ ଆପଣଙ୍କୁ ଗାଇଡ଼ଲାଇନ୍ସ ବି ଆଜିକାଲି ମିଳିଯାଉଛି ସବୁଠି। ତ ମୁଁ ଆପଣଙ୍କୁ ଗୋଟେ କଥା ସଜେଷ୍ଟ କରିବି, ଯେଉଁ ବି ପ୍ରୋଟିନ୍ ଇନଟେକ୍ ନେଉଛନ୍ତି, ସେଇଟା ମଡ଼ରେଟ୍ ଆମାଉଣ୍ଟରେ ସବୁବେଳେ ଆପଣ ଟ୍ରାଏ କରନ୍ତୁ। ତ ଆପଣଙ୍କୁ ଆଉ କେଉଁ କେଉଁ ଟାଇପ୍ର ବ୍ଲଗ୍ ଦରକାର, ମାନେ ଆପଣ କେଉଁ ବିଷୟରେ ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ମୁଁ ସେଇ ବ୍ଲଗ୍ଟା ନେଇ ଆସିବି ଆଣ୍ଡ ମୋତେ ବି ଇଜି ହେବ ଡିସ୍କସ୍ କରିବାକୁ। ସୋ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଏମିତି ନୂଆ ଇନଫର୍ମେସନ୍ ସହିତ। ରହୁଛି, ଜୟ ଜଗନ୍ନାଥ।